ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, ଏଇଠି 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, ଜ୍ୟାକେଟ ବାଲା 100 ଟଙ୍କାରେ, ଖାଲି 100ରେ, ଖାଲି 100ରେ, ଖାଲି 100ରେ, ଖାଲି 100ରେ, ଖାଲି 100ରେ, ଖାଲି 100ରେ, ଖାଲି 100 ଟଙ୍କାରେ। ଏଇଠି, ଏଇଠି, ଏଇଠି ଖାଲି 100ରେ, ଏଇଠି ଖାଲି 100ରେ, 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, ଦର ପକାଉନି, ଖାଲି 100 ଟଙ୍କାରେ ନେଇଯାଅ ଉପରେ ଉପରେ।
ଆଜ୍ଞା, କୁର୍ତ୍ତୀ ବ୍ୟବସାୟ କରୁଛୁ।
କୋଉଠି ଆପଣଙ୍କ ଦୋକାନ?
ଆମର ଏଇ ମାର୍କେଟ ବିଲ୍ଡିଂ।
ଏଇଠି ପଳେଇ ଆସିଛନ୍ତି ରାଲି କି?
ଆଜ୍ଞା, ରାଲି ଅଛି ତ, ଭିଡ଼ ଅଛି, ଦେଖିଲୁ ପକେଇଦେବୁ। ଆଜି ମାସ ଶେଷ ସୋମବାର, ମାର୍କେଟ ବିଲ୍ଡିଂ ବନ୍ଦ, ତେଣୁକରି ଭାବିଲି ଏଇଠି ପକେଇଦେବୁ ଆଉ।
କେତେ ଲେଖେ?
ଆଜ୍ଞା, 100 ଟଙ୍କା ଲେଖା ଚାଲିଛି ସବୁ।
ହୋଲସେଲ୍?
ହୋଲସେଲ୍ ରେଟ୍ ପୁରା ଫିକ୍ସ ରେଟ୍ 100, ଯାହା ନେବ 100, ଗୋଟେ ରେଟ୍।
ଭଲ ବ୍ୟବସାୟ ହେଉଛି?
ଚାଲିଛି ସେମିତି।
ଜଣକା କେତେଟା ଲେଖେ କୁର୍ତ୍ତି ନେଉଛନ୍ତି?
ଆଜ୍ଞା, ଜଣକା କିଏ ଗୋଟେ, କିଏ ଦୁଇଟା, କିଏ ଚାରିଟା, କିଏ ପାଞ୍ଚଟା, ଏମିତି ନେଉଛନ୍ତି ସମସ୍ତେ, ଯାହାର ଯେତେଟା ଦରକାର ଆଉ ନେଉଛନ୍ତି।
ଭଲ ବ୍ୟବସାୟ ହେଉଛି? ତଥାପି କେତେ କୁର୍ତ୍ତି ସେଲ୍ ହେବ ଆଜି ଆଶା?
ଚାଲିଛି ସେମିତି। ହଁ, ଏବେ ତ ଆମେ ଆସିକି ଖୋଲିଲୁ, 12ଟା ବେଳେ ଆସିକି ଖୋଲିଲୁ, ଖାଇ ପିଇକି ଆସିକି ଖୋଲିଲୁ, ଆସିକି ତଥାପି 8-10 ପିସ୍ ଗଲାଣି।
ଯିବ ଆଜି ଦିନ ସାରା 500 ପିସ୍ ଯିବ?
କହି ହେବନି, ଗଲେ ଭଲ କଥା।
ହଁ, କୁର୍ତ୍ତି କିଣିଲି।
କେତେ ଶସ୍ତା ଅଛି?
ହଁ, ଭଲ ଲାଗିଲା ତ, 150 ଟଙ୍କା ବୋଲିକି ନେଇକି ଭଲ ଲାଗିଲା, କିଣିଦେଲି ଆଉ।
କେତେଟା କିଣିଲେ?
ଚାରିଟା କିଣିଲି ସାର୍।
ହେଉଛି
ବେପାର ହଁ, ରାଲି ଟିକେ ଲାଗିଛି, ଲୋକ ଜୋରିଆ ଅଛନ୍ତି ଆଉ ବେପାର ସେମିତି ଚାଲିଛି ଆଉ।
ଭଲ ହେଉଛି?
ହଁ, ଭଲ ବେପାର ହେଉଛି, କାହିଁକି ମନା କରିବା। କଷ୍ଟମର ବହୁତ କଷ୍ଟମର ଆଇଛନ୍ତି, କଳାହାଣ୍ଡି, କୋରାପୁଟ ସବୁଆଡ଼ୁ କଷ୍ଟମର ଆଇଛନ୍ତି, ନେଉଛନ୍ତି ସମସ୍ତେ ଆଉ।
ଆପଣ କୋଉଠି ବ୍ୟବସାୟ କରନ୍ତି?
ବ୍ୟବସାୟ ମୋର ମାର୍କେଟ ବିଲ୍ଡିଂରେ ଦୋକାନ ଅଛି। ତାପରେ ଆଜି ରାଲି ବୋଲି ଆମର ମାର୍କେଟ ବିଲ୍ଡିଂ ବନ୍ଦ ଅଛି ତ ମାସ ଲାଷ୍ଟ ସୋମବାର, ସେଇଥିପାଇଁ ଆଜି ଏଇଠି ଲାଗିଛି ଆଉ।
ସେ ଦର ଏ ଦର ଭିତରେ କ'ଣ ତଫାତ?
ନାଇଁ, ଦର ତ ସେଠି ଯାହା ବିକା ହେଉଛି ଏଠି ଟିକେ କମ୍ରେ ବିକା ହେଉଛି। ସେଠି 200 250 ଯେଉଁଗୁଡ଼ା ବିକୁଛୁ, ଏଠି 150ରେ ଫିକ୍ସ ରେଟ୍ ରଖିଛୁ ଆଉ। ବିକିଲିଣି 50 100 ପିସ୍ ଖଣ୍ଡେ ବିକିଲିଣି ଆଉ। ଜଣେ 3 4ଟା 5ଟା ଏମିତି ନେଇଯାଉଛନ୍ତି, ଶସ୍ତା ବୋଲି ଡେଲି ୟୁଜ୍ କରିବା ପାଇଁ।
ଶସ୍ତା ବୋଲି।
ଯେଉଁଗୁଡ଼ା 400 500 ମିଳୁଛି 150ରେ ଆମେ ବିକୁଛୁ, 4 5ଟା 8ଟା ଲେଖେ ନେଇଯାଉଛନ୍ତି।
ଦେଖ, ଠିକ ଅଛି, ଏକ ନମ୍ବର କଲର ଗୋଟେ ନା ଦିଟା? ହଉ ଦିଅ, ଗୋଟେ ପେପର ଆଣିଲେ ଦେବ।
ରାଲି ଉପସ୍ଥାପନ କରୁଛୁ ସରକାରଙ୍କ ପାଖରେ। ଆମେ କିନ୍ତୁ ଏଇଠି ଏବେ ଟିକେ କିଣାକିଣି ଘର ପାଇଁ କରୁଛୁ। 2 ଦିନ ହେଲା ଆସିକି ଅଛୁ ଏଇଠି। ସରକାର ଆମ ଗୁହାରି ଆହୁରି ଶୁଣି ନାହାନ୍ତି। ଶୁଣିଲା ପର୍ଯ୍ୟନ୍ତ ଆମର ରାଲି ଚାଲିବ। ଆଉ ଆମେ ଏଇଠି କ୍ଲିପ୍ ଆଉ ଡ୍ରେସ୍ ଏମିତି ସବୁ କିଣାକିଣି କରୁଛୁ।
ଲେଡ଼ିସ୍ ଆଇଟମ୍ ସବୁ, ନେଲପାଲିସ୍, କ୍ଲିପ୍ ଫ୍ଲିପ୍ ଏସବୁ ଚାଲିଛି ଆଜ୍ଞା, କ'ଣ କରିବା।
ଭଲ ବ୍ୟବସାୟ ହେଉଛି?
ହଁ, ଭଲ କ'ଣ, ଆଜି ମାସ ଲାଷ୍ଟ ସୋମବାର ତ ମାର୍କେଟ ବନ୍ଦ ଥିଲା, ଆମେ ଏଠିକି ଆଇଛୁ ଭାରି ଆଉ ଘରେ କାହିଁ ବସିବୁ, ଆଇଛୁ ଭାରି ଆଉ।
ବ୍ୟବସାୟ ହେଉଛି।
ରାଲିରେ ଭଲ ନାହିଁ, ଯାହା ହେବ ଆଉ ଯେତିକି ହେବା କଥା ହେବ ଆଉ, ଭଲ ଆଉ କ'ଣ, ବସିବା କଥା, ଆସିକି ଟିକେ ବେପାର କରିବା କଥା ତ, ଘରେ ବସିଲେ କ'ଣ ମିଳିବ।
ସବୁ ପ୍ରକାର ଜିନିଷ ଏଠି ମିଳୁଛି, ଯେଉଁଟାକି ଆନ୍ଦୋଳନକାରୀମାନେ ହକ୍ ପାଇଁ ଲଢ଼େଇ କରିବାକୁ ଆସି ମଧ୍ୟ ଶସ୍ତାରେ ଜିନିଷ ପାଇକି ଖୁସି ଏବଂ ବ୍ୟବସାୟୀ ମଧ୍ୟ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଯେଉଁ ଆନ୍ଦୋଳନକାରୀଙ୍କର ସମାଗମ ସ୍ଥଳୀରେ ଅଧିକ ବ୍ୟବସାୟ କରି ବ୍ୟବସାୟୀ ମଧ୍ୟ ଖୁସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।